ଜୟ ଶ୍ରୀରାମ। ଆପଣଙ୍କର ଆଜିର ଦିନଟି ଶୁଭମୟ ହେଉ। ଓଡ଼ିଆ ଆଷ୍ଟ୍ରୋଲୋଜିର ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ। ତା ପୂର୍ବରୁ ଜାଣିନେବା କ'ଣ ରହିଛି ପଞ୍ଜିକାରେ ଆଜିର ଗ୍ରହମାନଙ୍କର ରାଶିଚକ୍ର ସ୍ଥିତି ଓ ଚନ୍ଦ୍ରଙ୍କର ଗୋଚର ଫଳ। କେଉଁ ରାଶି ପ୍ରତି ହେବ ଅତ୍ୟନ୍ତ ଶୁଭଙ୍କର। ଫଳିତ ଓ ଗଣିତ ଜ୍ୟୋତିଷ ଶାସ୍ତ୍ର ମତରେ ପ୍ରତିଦିନ ରାଶିଫଳ ଚନ୍ଦ୍ରଙ୍କର ସ୍ଥିତିର ଗୋଚର ଫଳ ଭାବରେ ପ୍ରକାଶ କରାଯାଇଥାଏ। ରାଶିଫଳ 8/9/2024 ରବିବାର ରହିଛି, ଭାଦ୍ରବ ଶୁକ୍ଳ ପକ୍ଷ ରହିଛି। ସୂର୍ଯ୍ୟ ଉଦୟ ସମୟ 5 ଘଣ୍ଟା 35 ମିନିଟ୍ 58 ସେକେଣ୍ଡ ରହିଛି ଏବଂ ଅସ୍ତ 6 ଘଣ୍ଟା 52 ମିନିଟ୍ 28 ସେକେଣ୍ଡ ରହିଛି। ସିଂହ 24 ଦିନ ରହିଛି। ଆଜିର ଦିନରେ ନୂଆଖାଇ ପର୍ବ ରହିଛି। ପଞ୍ଚମୀ 35 ଦଣ୍ଡ 13 ଲିତା ପର୍ଯ୍ୟନ୍ତ ରହୁଛି। ଦିବା 7 ଘଣ୍ଟା 41 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହୁଛି। ସ୍ୱାତି ନକ୍ଷତ୍ର 26 ଦଣ୍ଡ 1 ଲିତା ପର୍ଯ୍ୟନ୍ତ ରହିଛି। ଦିବା 4 ଘଣ୍ଟା 0 ମିନିଟ୍ ପର୍ଯ୍ୟନ୍ତ ରହୁଛି। ତୁଳାଚନ୍ଦ୍ର 60 ଦଣ୍ଡ ଭୋଗ ରହୁଛି। ମେଷ ରାଶିର ଘାତ ବାର ରହିଛି। ଦିବା 10 ଘଣ୍ଟା 13 ମିନିଟ୍ ଗତେ ଏବଂ 1 ଘଣ୍ଟା 6 ମିନିଟ୍ ମଧ୍ୟରେ ଦିନର କାଳବେଳା ରହିଛି, ଅଶୁଭ ସମୟ ରହିଛି। ଆଜିର ଦିନରେ ଶ୍ରୀଫଳ କିମ୍ବା ଲିମ୍ବ ଭକ୍ଷଣ ନିଷେଧ। ଆଜି ଦିନ ମାହେନ୍ଦ୍ର ସମୟ ରହିଛି 6 ଘଣ୍ଟା 25 ମିନିଟ୍ ଗତେ ଏବଂ 12 ଘଣ୍ଟା 49 ମିନିଟ୍ ମଧ୍ୟରେ ଶୁଭ ସମୟ ରହିଛି ମାହେନ୍ଦ୍ର ବେଳା। ମେଷ ରାଶି ଦ୍ୱିତୀୟ କ୍ଷେତ୍ରରେ ବୃହସ୍ପତିଙ୍କ ଅବସ୍ଥାନ ରହିଛି ଏବଂ ଏକାଦଶ କ୍ଷେତ୍ରରେ ମଧ୍ୟ ଶନିଙ୍କର ଶୁଭ ଦୃଷ୍ଟି ରହିଛି। କର୍ମ ଉପରେ ମଧ୍ୟ ଆପଣଙ୍କର ଅତୁଟ ବିଶ୍ୱାସ ରହିବ, ଆଗଭର ରହିବେ, ସୁଚାରୁ ରୂପେ କାର୍ଯ୍ୟକୁ ସମ୍ପାଦନ କରିବାର ଦିନଟି ରହିଛି। ସନ୍ତୁଷ୍ଟ ଲାଭ ମଧ୍ୟ କରିବେ। ପରିବେଶ ପାଇଁ ମଧ୍ୟ ଧ୍ୟାନ ଦେବାର ଦିନ ରହିଛି। ଚାରା ରୋପଣ କରି ମଧ୍ୟ ମନ ଖୁସି ଅନୁଭବ କରିବେ। ଖାଦ୍ୟପେୟ ମଧ୍ୟରେ ଆଜିର ଦିନଟି ଉତ୍ତମତା ରହିଛି। କୃଷି କ୍ଷେତ୍ରରେ ମଧ୍ୟ ଲାଭବାନ ହେବେ। ଆଜିର ଦିନରେ ନିକୃଷ୍ଟ ସାଙ୍ଗମାନଙ୍କ ଠାରୁ ପରିତ୍ୟାଗ କରନ୍ତୁ, ଦୂରରେ ରୁହନ୍ତୁ। ଯାନବାହନ ଗମନାଗମନ କ୍ଷେତ୍ରରେ ମଧ୍ୟ ଶୁଭଯୋଗ ରହିଛି। ଗୃହ ସାଜସଜ୍ଜା ଉପକରଣ ମାନ ମଧ୍ୟ ଆଜିର ଦିନରେ କ୍ରୟ କରିବାର ଅନୁମାନ କରାଯାଏ। ଗୃହକୁ ସୁନ୍ଦର ଭାବରେ ସୁସଜ୍ଜିତ କରି ଖୁସି ଅନୁଭବ କରିପାରନ୍ତି। ବିଦ୍ୟାର୍ଥୀମାନେ ଗପ, ଉପନ୍ୟାସ କିମ୍ବା ପଠନ ପ୍ରିୟ ମଧ୍ୟ ହୋଇପାରନ୍ତି। ଟିଭି, ମୁଭିଜ୍ ଦେଖି ମଧ୍ୟ ଖୁସି ଅନୁଭବ କରିବା ଜଣାଯାଏ। ପୂଜା ପାର୍ବଣ, ଯାନିଯାତ୍ରାରେ ମଧ୍ୟ ଯୋଗ ଦେବାର ଦିନ ରହିଛି। ଖୁସି ଅନୁଭବ କରିବେ। କିଛି ଶୁଭ ମୁହୂର୍ତ୍ତ ମଧ୍ୟ ଅତିବାହିତ କରିବା ଜଣାଯାଏ। ଆଜିର ଦିନରେ କବି, ଲେଖକ, ସାହିତ୍ୟିକ, ସାଂସ୍କୃତିକ କାର୍ଯ୍ୟକ୍ରମ କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। କଳାକାର ମଧ୍ୟ ଆଜିର ଦିନଟି ଆଗଭର ରହିବାର ଜଣାଯାଏ। କର୍ମକ୍ଷେତ୍ରରେ ସଫଳତା ଅର୍ଜନ କରିବେ। କର୍ମଜୀବୀ ମହିଳାମାନେ ଆଜିର ଦିନରେ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ସଫଳତା ଯୋଗବାନ ରହିଛି। ଦିନଟି ଶୁଭମୟ କରିବାକୁ ହେଲେ ଆଜିର ଦିନରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ। ମେଷ ରାଶିର ଶୁଭ ରଙ୍ଗ ଧଳା ଓ ନାଲି, ଶୁଭ ସଂଖ୍ୟା 168। ବୃଷ ରାଶି କ୍ଷେତ୍ରରେ ବୃହସ୍ପତିଙ୍କର ଅବସ୍ଥାନ ରହିଛି। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ଅଚାନକ କୌଣସି ସ୍ଥାନରୁ ମଧ୍ୟ ଧନ ଆପଣଙ୍କ ହସ୍ତଗତ ହୋଇପାରେ। ଲଟେରୀ ଉଠାଣ ହେଉ କିମ୍ବା କୌଣସି ସାଙ୍ଗସାଥିଙ୍କ ଠାରୁ କିମ୍ବା କୌଣସି ପ୍ରାଇଭେଟ୍ ସଂସ୍ଥା କ୍ଷେତ୍ରରେ ମଧ୍ୟ ଆପଣଙ୍କର ଧନ ଆଗତ ହେବାର ଜଣାଯାଏ। କର୍ମ ଚଞ୍ଚଳତା ରହିବେ। ଯାନବାହନ ଯାତାୟାତ କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ଖୁସିର ଦିନଟି ଅତିବାହିତ ହେବେ। ପାରିବାରିକ ସ୍ନେହ ପୂର୍ଣ୍ଣ ଭାବ ରହିବ। ଖାଦ୍ୟପେୟ ମଧ୍ୟ ଉତ୍ତମତା ରହିଛି। ସାଙ୍ଗସାଥି ବନ୍ଧୁ ମିଳନ ମଧ୍ୟ ହୋଇପାରେ। ଅନୁଜଙ୍କ ଠାରୁ ସ୍ନେହ ପ୍ରେମ ମଧ୍ୟ ମିଳିପାରେ। ଅର୍ଥ ଉପାର୍ଜନ କ୍ଷେତ୍ରରେ ମଧ୍ୟ ବାହାରକୁ ଯିବାର ଯୋଜନା ମଧ୍ୟ କରିପାରନ୍ତି। ମଧୁର ଭାଷୀ, ସହନଶୀଳ ଏବଂ ଶାନ୍ତିପ୍ରିୟ ଉଦାର ଚରିତ୍ର ଭାବେ ରହିପାରନ୍ତି। ପାଶ୍ଚାତ୍ୟ ଜୀବନ ମଧ୍ୟ ସୁଖମୟ ହେବ। ନୂତନ ବନ୍ଧୁଙ୍କ ସହିତ ମିଳାମିଶା ମଧ୍ୟ ଦିନଟି ରହିଛି। ବାଣିଜ୍ୟ ବେପାର କ୍ଷେତ୍ରରେ ଲାଭାଂଶ ବୃଦ୍ଧି ଘଟିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ଅର୍ଜନ କରିବେ। ମହିଳାମାନେ ଆଜିର ଦିନରେ ବିଜୟୀ ହେବେ। ଖାଦ୍ୟପେୟ ପ୍ରସ୍ତୁତି କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ଦାମ୍ପତ୍ୟ ଜୀବନ ସୁଖମୟ ରହିଛି। କର୍ମ ଚଞ୍ଚଳତା ରହିବେ। ଧର୍ମଚର୍ଚ୍ଚା ପାଇଁ ମଧ୍ୟ ଦିନଟି ସୁରୁଖୁରୁରେ ଅତିବାହିତ ହେବାର ଜଣାଯାଏ। ଦିନଟି ଶୁଭମୟ କରିବାକୁ ହେଲେ ଶିବଙ୍କ ମନ୍ଦିରରେ ଘିଅର ଦୀପଟିଏ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ। ବୃଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନୀଳ, ଶୁଭ ସଂଖ୍ୟା 568। ମିଥୁନ ରାଶି କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଆପଣ ଜାଗବର ରହିବେ। ମନ ଖୁସି ରହିବ। ଦିନଟି ସବୁ ଦୃଷ୍ଟିରୁ ମଧ୍ୟ ଉତ୍ତମତା ଜଣାଯାଏ। ପିଲାମାନେ ଆଜିର ଦିନରେ ଖେଳ, କସରତ, ବ୍ୟାୟାମ କ୍ଷେତ୍ରରେ ମଧ୍ୟ କିଛି ସମୟ ଅତିବାହିତ କରିବେ। ଆତ୍ମୀୟ ସୁଜନଙ୍କ ସହିତ ମଧ୍ୟ କିଛି ଶୁଭ ମୁହୂର୍ତ୍ତ ବିତାଇବାର ରହିଛି। ଆୟ ଭଲ ରହିବ। ମହିଳାମାନେ ଶାନ୍ତି ପ୍ରିୟ ଭାବରେ ଦିନଟି ଅତିବାହିତ କରିବେ। କାର୍ଯ୍ୟରେ ମଧ୍ୟ ଆଗଭର ହେବାର ଜଣାଯାଏ। ଆପଣଙ୍କର ନିଷ୍ପତ୍ତି ମଧ୍ୟ ଶୁଭ ଫଳଦାୟକ ହେବ। କୌଣସି ଫୋନ୍ କଲ୍ରେ ମଧ୍ୟ ଆନନ୍ଦ ଉଠାଇ ପାରନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ। କୌଣସି କାର୍ଯ୍ୟ ପାଇଁ ମଧ୍ୟ ଆଗଭର ରହିବେ। ଧନ ସମ୍ବନ୍ଧୀୟ ନିର୍ଣ୍ଣୟ ମଧ୍ୟ ଫଳପ୍ରଦ ହେବ। ବିଚାର ବିମର୍ଶ ହୋଇ କାର୍ଯ୍ୟ ମଧ୍ୟ କରିବେ। ଆଇନ ଅଦାଲତ କ୍ଷେତ୍ରରେ ମଧ୍ୟ ଆପୋଷ ବୁଝାମଣା ରହିଛି। କୌଣସି ପ୍ରାଇଭେଟ୍ ସଂସ୍ଥା କିମ୍ବା ଚାକିରି କ୍ଷେତ୍ରରେ ମଧ୍ୟ ସୁନାମ ରହିଛି। ଆଜିର ଦିନରେ ସ୍ଥଗିତ କାର୍ଯ୍ୟ ମଧ୍ୟ ସମ୍ପାଦନ ହେବାର ଜଣାଯାଏ। ପିତାମାତାଙ୍କର ଆଶୀର୍ବାଦ ଦିନଟି ଗ୍ରହଣ କରିବା ରହିଛି। ମହିଳାମାନେ ପାରିବାରିକ ସ୍ନେହ ପ୍ରେମ ଭାବରେ ଦିନଟି ଅତିବାହିତ ହେବେ। ଈଶ୍ୱରଙ୍କ ପ୍ରତି ମନର ଭାବ ରହିବ। ନୂଆ ଡ୍ରେସ୍ ପୋଷାକ ଇତ୍ୟାଦି କ୍ଷେତ୍ରରେ ମଧ୍ୟ ଖୁସି ଅନୁଭବ କରିବେ। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ। ମିଥୁନ ରାଶିର ଶୁଭ ରଙ୍ଗ ସବୁଜ ଏବଂ ଧଳା, ଶୁଭ ସଂଖ୍ୟା 3, 5। କର୍କଟ ରାଶି, ଚତୁର୍ଥ କ୍ଷେତ୍ରରେ ଚନ୍ଦ୍ରମାଙ୍କର ସ୍ଥିତି ରହିଛି। ଦିନଟି ଦୂରଦୃଷ୍ଟି ସମ୍ପୂର୍ଣ୍ଣ ରହିବେ। ଅଜଣା ବ୍ୟକ୍ତି ସହ ମଧ୍ୟ ଅପ୍ରୀତିକର ସମସ୍ୟା ଦେଖାଦେଇପାରେ। କର୍ମକ୍ଷେତ୍ରରେ ମଧ୍ୟ ପ୍ରିୟ ଭାବ ରହିଛି। ପାରିବାରିକ ସ୍ନେହ ପ୍ରେମରେ ମଧ୍ୟ ମନାନ୍ତର ମତାନ୍ତର ଭାବ ଦେଖାଦେଇପାରେ। ସାଙ୍ଗସାଥିଙ୍କ ମଧ୍ୟରେ ଉତ୍ତମ ବୁଝାମଣା କରି ଚାଲନ୍ତୁ। ଦିନଟି ଅସୁବିଧାମାନ ରହିଛି। ସ୍ୱାସ୍ଥ୍ୟ ପାଇଁ ମଧ୍ୟ ମନର ଭାବ ସ୍ଥିର ରହିବ। ଅସତ୍ୟ ପଥରୁ ଆଜିର ଦିନଟି ନିବୃତ୍ତ ରୁହନ୍ତୁ। ଧର୍ମ ପରାୟଣ ରୁହନ୍ତୁ। ପ୍ରତ୍ୟେକ କ୍ଷେତ୍ରରେ ସରଳ, ଉଜ୍ଜଳ, ତେଜଯୁକ୍ତ ରୁହନ୍ତୁ। ଧନ ପ୍ରାପ୍ତି ମଧ୍ୟ ହୋଇପାରେ। ଆର୍ଥିକ ସ୍ଥିତିରେ ସୁଧାର ଅନୁମାନ କରାଯାଇପାରେ। ବାଣିଜ୍ୟ ବେପାର କ୍ଷେତ୍ରରେ ଲାଭପ୍ରଦମାନ ରହିଛି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ପ୍ରତ୍ୟେକ ଲୋକ ପ୍ରିୟ ପାତ୍ର ହେବାର ଜଣାଯାଏ। ନିଜ ଶ୍ରମର ମଧ୍ୟ ଅର୍ଥ ପ୍ରାପ୍ତି ଯୋଗବାନ ରହିଛି। ଅର୍ଥ ବିନିଯୋଗ ତଥା କୌଣସି ପ୍ରାଇଭେଟ୍ ସଂସ୍ଥା କ୍ଷେତ୍ରରେ ମଧ୍ୟ ଆର୍ଥିକ ସ୍ଥିତିରେ ଆପଣଙ୍କର ସୁଧାର ଆସିବାର ଜଣାଯାଏ। ସ୍ଥିତିରେ ସୁଧାର ଆସିବ। ମହିଳାମାନଙ୍କର ସରକାରୀ କିମ୍ବା ବେସରକାରୀ ଦପ୍ତରରେ ମନର ଭାବ ଅସ୍ଥିର ଦେଖାଦେଇପାରେ। କୌଣସି କାର୍ଯ୍ୟରେ ଚାପଗ୍ରସ୍ତ ମଧ୍ୟ ରହିପାରନ୍ତି। ଲେଖକ, କଳାକାର, କବି ମାନ ମଧ୍ୟ ଅସ୍ଥିରତା ଭାବ ଦିନଟି ରହିଛି। ମନକୁ ଶାନ୍ତ ସ୍ଥିର ରଖନ୍ତୁ। ଛାତ୍ରଛାତ୍ରୀମାନେ ଆଜିର ଦିନରେ ଚିତ୍ର ବିଦ୍ୟାରେ ପାରଦର୍ଶିତା ହେବା ପାଇଁ ପ୍ରୟାସ ଜାରି ରଖିବେ। ଦିନଟି ଶୁଭମୟ କରିବାକୁ ହେଲେ ଶିବଙ୍କ ମନ୍ଦିରରେ ଘିଅର ଦୀପଟିଏ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ସିଂହ ରାଶି, ରବିଙ୍କର ଅବସ୍ଥାନ ରହିଛି। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଆଜି ସଫଳତା ଦିନଟି ରହିଛି। ମନ ଖୁସି ରହିବ। ଈଶ୍ୱରଙ୍କର ପ୍ରତି ମନର ଭାବ ଶାନ୍ତ, ସରଳ, ଭକ୍ତି ଭାବପୂର୍ଣ୍ଣ ଭାବରେ ଅତିବାହିତ ହେବ। ପ୍ରେମ ଭାବପୂର୍ଣ୍ଣ ଦିନଟି ରହିଛି। ସାହସର ସହିତ କାର୍ଯ୍ୟ ମଧ୍ୟ କରିବେ। ଶରୀର ସୁସ୍ଥ ରହିବ। ଦାମ୍ପତ୍ୟ ଜୀବନ ସୁଖ ରହିଛି। ସେବା ଦାନ କ୍ଷେତ୍ରରେ ମଧ୍ୟ ଅଗ୍ରଗତି ଲାଭ କରିବେ। ପରିବାର, ଭାଇ, ବନ୍ଧୁ, ସାଙ୍ଗସାଥୀଙ୍କ ସହିତ ସୁସମ୍ପର୍କ ସ୍ଥାପନ ମଧ୍ୟ ହେବାରେ ଜଣାଯାଇଛି। ଈଶ୍ୱରଙ୍କ ପ୍ରତି ଭକ୍ତି ଭାବ ପୂର୍ଣ୍ଣ ରହିବ। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ସଫଳତା ଲାଭ କରିବେ। ପାରିବାରିକ ସ୍ନେହ ପ୍ରେମ କ୍ଷେତ୍ରରେ ମଧ୍ୟ ଦିନଟି ବିତାଇବାର ଅଛି। କର୍ମମୟ ଜୀବନରେ ମଧ୍ୟ ଚଳଚଞ୍ଚଳତା ରହିବେ। ମଧୁର ଭାଷାରେ ମଧ୍ୟ ସମ୍ପର୍କ ବୃଦ୍ଧି ହେବ। ବନ୍ଧୁ ଆଗମନ ମଧ୍ୟ ହୋଇପାରେ। କୌଣସି କାର୍ଯ୍ୟରେ ମଧ୍ୟ ଚେଷ୍ଟା ପ୍ରଚେଷ୍ଟା ଜାରି ରଖି ସଫଳତା ଲାଭ କରିବେ। ସାହିତ୍ୟ, ସମାଜ, ସଂସ୍କୃତ, କଳା କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ମଞ୍ଚ କଳାକାର ତଥା ସିନେ ଜଗତରେ କଳାକାରମାନେ ଅଗ୍ରଗତିର ଧାରା ବଜାୟ ରଖିବାକୁ ଚେଷ୍ଟା ଜାରି ରଖିବେ। କାହାରିକୁ ସାହାଯ୍ୟ ସହଯୋଗ କରି ମଧ୍ୟ ମନ ଖୁସି ରହିବ। ମହିଳାମାନେ କର୍ମକ୍ଷେତ୍ରରେ ଦକ୍ଷତା ବୃଦ୍ଧି ରହିଛି। ପ୍ରିୟଜନମାନଙ୍କ ସହିତ ମିଳାମିଶା ପୂର୍ଣ୍ଣ ଦିନଟି ମଧ୍ୟ ରହିଛି। ଦିନଟି ଶୁଭମୟ କରିବାକୁ ହେଲେ ଅନାଥ ଆଶ୍ରମରେ କିଛି ଦାନ ଧର୍ମ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ସିଂହ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 145। କନ୍ୟା ରାଶି କ୍ଷେତ୍ରରେ କେତୁଙ୍କର ମଧ୍ୟ ଅବସ୍ଥାନ ରହିଛି। ଦିନଟି ଆପଣ କାର୍ଯ୍ୟକ୍ଷେତ୍ରରେ ଆଗଭର ରହିବା ଜଣାଯାଏ। ଅପାର ଖୁସିର ମଧ୍ୟ ଅଧିକାର ହେବାର ଦିନ ରହିଛି। ମନୋବଳ ବୃଦ୍ଧି ଘଟିବ। କର୍ମ ଚଞ୍ଚଳତା କ୍ଷେତ୍ରରେ ମଧ୍ୟ ଦିନଟି ଆଗଭର ରହିବେ। ମଧୁର କଥାରେ ମଧ୍ୟ ପରକୁ ଆପଣାର କରିପାରନ୍ତି। ସରକାରୀ ସ୍ତରରେ ମଧ୍ୟ ଅର୍ଥପ୍ରାପ୍ତି ସହ ସମ୍ମାନ ମଧ୍ୟ ଆପଣଙ୍କର ପ୍ରାପ୍ତି ଯୋଗବାନ ରହିଛି। ସୁଗୁଣବାନ ରହିବେ। ବହୁ ଧନର ଅଧିକାରୀ ମଧ୍ୟ ହେବାର ରହିଛି। ଧନ ଧାନ୍ୟରେ ଭଣ୍ଡାର ପୂର୍ଣ୍ଣ ରହିବ। ନୀତି ନିୟମରେ ମଧ୍ୟ ପରିଚାଳନା ହେବା ଜଣାଯାଏ। ଧାର୍ମିକ ମନୋଭାବପୂର୍ଣ୍ଣ ରହିବ। ମହିଳାମାନେ ଗୃହରେ ମୁଖ୍ୟ ଅଂଶ ମଧ୍ୟ ଗ୍ରହଣ କରିବାର ରହିଛି। ପିଲାମାନଙ୍କ ପ୍ରତି ସ୍ନେହ ପ୍ରେମ ଭାବ ଦିନଟି ଅତିବାହିତ ହେବ। ଈଶ୍ୱରଙ୍କର ଭକ୍ତି ଭାବପୂର୍ଣ୍ଣରେ ଦିନଟି ରହିବେ। ନୂତନ ଡ୍ରେସ୍ ପୋଷାକ ଆଦି ମଧ୍ୟ ପିନ୍ଧି ଖୁସି ବନାଇବାର ରହିଛି। କାହାରି ସାହାଯ୍ୟ ସହଯୋଗ ଆପଣଙ୍କୁ ଆଜି ଆଗଭର କରାଇବ। କଳା, ବିଜ୍ଞାନ, ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଲାଭବାନ ହେବେ। ରାଜନୈତିକ କ୍ଷେତ୍ରରେ ମଧ୍ୟ ମତଭେଦ ଦୂର ହେବ। କର୍ମୀମାନେ ମଧ୍ୟ ଆଗଭର ରହିବେ। ମହିଳାମାନେ ନିଜର ଦାୟିତ୍ୱ ସୁଚାରୁ ରୂପେ ସମ୍ପାଦନ କରିବାର ଦିନ ରହିଛି। ପ୍ରଶଂସାର ପାତ୍ର ମଧ୍ୟ ହେବେ। ବିଦ୍ୟାର୍ଥୀମାନେ ନିଜର କ୍ୟାରିୟର ପାଇଁ ଚିନ୍ତା ପ୍ରକଟ କରିବାର ଜଣାଯାଏ। କନ୍ୟା ରାଶିର ଶୁଭ ରଙ୍ଗ ହଳଦୀ ଏବଂ ଶୁଭ ସଂଖ୍ୟା 2, 3, 5। ତୁଳା ରାଶି କ୍ଷେତ୍ରରେ ଚନ୍ଦ୍ରମାଙ୍କର ସ୍ଥିତି ରହିଛି। ଲକ୍ଷ୍ମୀ ପ୍ରାପ୍ତି ଯୋଗ, ସବୁ କ୍ଷେତ୍ରରେ ମଧ୍ୟ ଆପଣଙ୍କର ସଫଳତା ରହିଛି। ସ୍ୱାସ୍ଥ୍ୟ ଭଲ ରହିବ। ପରିବାର ପ୍ରତି ଉତ୍ତମ ବୁଝାମଣା ରହିଛି। କାର୍ଯ୍ୟରେ ମଧ୍ୟ ଆନନ୍ଦ ମିଳିବ। ଖାଦ୍ୟ ପେୟ କ୍ଷେତ୍ରରେ ମଧ୍ୟ ଉତ୍ତମତା ଅନୁଭବ କରିବେ। ବନ୍ଧୁ ଆଗମନ, ନୂତନ ଦ୍ରବ୍ୟ କ୍ରୟ କ୍ଷେତ୍ରରେ ମଧ୍ୟ ଆନନ୍ଦ। ବହୁ ଦିନର କାର୍ଯ୍ୟ ମଧ୍ୟ ପୂର୍ଣ୍ଣ ହେବ, ଖୁସି ରହିବେ। ଖର୍ଚ୍ଚରେ ମଧ୍ୟ ନିୟନ୍ତ୍ରଣ ରହିଛି। ସ୍ୱକ୍ଷେତ୍ରରେ ଚନ୍ଦ୍ର ମହାସୁଖ ଏବଂ ଆନନ୍ଦ ପ୍ରଦାନକାରୀ। ଉପହାର, ଧନ, ବସ୍ତ୍ର ଲାଭ ଯୋଗାଣ ରହିଛି। ଯାନବାହନ କ୍ଷେତ୍ରରେ ମଧ୍ୟ, ଯାତାୟାତ କ୍ଷେତ୍ରରେ ମଧ୍ୟ ସଫଳତା ରହିଛି। ସାଙ୍ଗସାଥିଙ୍କ ସହିତ କିଛି ସମୟ ଖୁସିରେ କଟାଇବାର ଜଣାଯାଏ। ଅର୍ଥ ଲଗାଣ କ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ କରିବେ। ଲାଭାଂଶ ଅଧିକ ରହିବ। ମହିଳାମାନେ ପାରିବାରିକ କାର୍ଯ୍ୟକ୍ରମ କ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ କରିବେ। ଛାତ୍ରଛାତ୍ରୀମାନେ ପାଠପଢ଼ା କ୍ଷେତ୍ରରେ ମଧ୍ୟ ମନୋନିବେଶର ଦିନ ରହିଛି। ଆଜିର ଦିନଟି ଶାସନ, ପ୍ରଶାସନ, ସେବା କ୍ଷେତ୍ରରେ ମଧ୍ୟ ଅଧିକ ସକ୍ରିୟ ଭାବ ରହିଛି। ବୁଦ୍ଧି, ବିବେକ, ଜ୍ଞାନ ସଠିକ୍ ସଦୁପଯୋଗ କରି ଆଗଭର ରହିବେ। ତୁଳା ରାଶିର ଶୁଭ ରଙ୍ଗ କମଳା ଏବଂ ଧଳା, ଶୁଭ ସଂଖ୍ୟା 1, 2, 4। ବିଛା ରାଶି, ଆଜିର ଦିନରେ ଆର୍ଥିକ ସ୍ଥିତିରେ ମଧ୍ୟ ଖର୍ଚ୍ଚ ବୃଦ୍ଧି ଅନୁମାନ କରାଯାଏ। ଦିନଟି ପିଲାମାନେ ଅତ୍ୟନ୍ତ ଖୁସିରେ ଅତିବାହିତ କରିବାର ରହିଛି। ବିଦ୍ୟାଳୟ କ୍ଷେତ୍ରରେ ମଧ୍ୟ କାର୍ଯ୍ୟକ୍ଷେତ୍ରରେ ଆଗଭର ରହିବେ। କୌଣସି ସାଂସ୍କୃତିକ ଅନୁଷ୍ଠାନ କ୍ଷେତ୍ରରେ ମଧ୍ୟ, ପୂଜା ପାଠ କ୍ଷେତ୍ରରେ ମଧ୍ୟ ଯୋଗଦାନ ଦେବାର ଦିନ ରହିଛି। ଅଫିସର ମାହୋଲ ଠିକ୍ ରହିବ। ସହକର୍ମୀମାନେ ଖୁସି ଅନୁଭବ କରିବେ। ଶୁଭରେ ଦିନଟି ଅତିବାହିତ ହେବ। ଚନ୍ଦ୍ରମାଙ୍କର ଅବସ୍ଥାନ ଦ୍ୱାଦଶ କ୍ଷେତ୍ର ହେତୁ ଖର୍ଚ୍ଚର ଭାର ମଧ୍ୟ ଅଧିକ ବୃଦ୍ଧି ଘଟିପାରେ। ଆୟ ଅପେକ୍ଷା ବ୍ୟୟର ଭାର ଅଧିକ ଅନୁମାନ କରାଯାଏ। ମାଆମାନଙ୍କ ପ୍ରତି ବିଶେଷ ଦାୟିତ୍ୱ ମଧ୍ୟ ଆଜିର ଦିନ ରହିଛି। ପିଲାମାନଙ୍କର ଡ୍ରେସ୍, ପୋଷାକ ତଥା ଖାଦ୍ୟପେୟରେ ମଧ୍ୟ ବ୍ୟସ୍ତ ଅନୁଭବ କରିବେ। ପରିବାର ହସ ଖୁସି ବଜାୟ ରଖିବାକୁ ମଧ୍ୟ ଚେଷ୍ଟା କରିବେ। ବଣିଜ ବେପାର କ୍ଷେତ୍ରରେ ମଧ୍ୟ ଲାଭ ଯୋଗମାନ ରହିଛି। ଖୁସି ରହିବେ। ଦିନଟି ପୂଜା ପାଠ, ଆଧ୍ୟାତ୍ମିକ କ୍ଷେତ୍ରରେ ମଧ୍ୟ କିଛି ସମୟ ଅତିବାହିତ କରିବେ। ସ୍ୱାସ୍ଥ୍ୟ ଭଲ ରହିବ। ସାଙ୍ଗସାଥି, ବନ୍ଧୁ ମିଳନ କ୍ଷେତ୍ରରେ ମଧ୍ୟ ଦିନଟି ଆଗଭର ରହିବେ। ଦ୍ରବ୍ୟ କିଣାବିକା କ୍ଷେତ୍ରରେ ମଧ୍ୟ ସନ୍ତୁଷ୍ଟତା ଲାଭ କରିବେ। ପ୍ରଶାସନ, ସମାଜ ସେବା କ୍ଷେତ୍ରରେ ମଧ୍ୟ ଶୁଭ ରହିଛି। ଦିନଟି ଶୁଭମୟ କରିବାକୁ ହେଲେ ଆଜିର ଦିନରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ବିଛା ରାଶିର ଶୁଭ ରଙ୍ଗ ନାଲି ଏବଂ ହଳଦୀ, ଶୁଭ ସଂଖ୍ୟା 1, 3, 4। ଧନୁ ରାଶି, ଏକାଦଶ କ୍ଷେତ୍ରରେ ଚନ୍ଦ୍ରମାଙ୍କର ସ୍ଥିତି ରହିଛି। ରାଜକାର୍ଯ୍ୟରେ ଆପଣଙ୍କର ସଫଳତା ଅର୍ଜନର ଦିନ ରହିଛି। ସରକାରୀ କାଗଜପତ୍ର ତଥା ଜମି ଜମା କ୍ଷେତ୍ରରେ ଆପୋଷ ବୁଝାମଣା ଇତ୍ୟାଦି କ୍ଷେତ୍ରରେ ମଧ୍ୟ ଶୁଭ ଯୋଗଦାନ ରହିଛି। ନିଜର ବ୍ୟକ୍ତିଗତ କାମ ପ୍ରତି ଆଜି ଆପଣ ଧ୍ୟାନ ଦେବେ। କାଗଜପତ୍ର ମଧ୍ୟ ସଠିକ୍ ଭାବରେ ପ୍ରସ୍ତୁତ କ୍ଷେତ୍ରରେ ଆଗଭର ରହିବେ। କୌଣସି ପାନ୍ କାର୍ଡ଼ ହେଉ କିମ୍ବା ଆଧାର କାର୍ଡ଼ ହେଉ, ଏ ବିଷୟରେ ମଧ୍ୟ ଆପଣ ସଚେତନତା ରହିବାର ଜଣାଯାଇଛି। କର୍ମକର୍ତ୍ତାମାନେ ଆଜିର ଦିନରେ ସରକାରୀ ଦପ୍ତରରେ ଥିଲେ ମଧ୍ୟ ସଠିକ୍ ଏବଂ ନିର୍ଭୁଲ ଭାବରେ କାର୍ଯ୍ୟ କରିବାର ଦିନ ରହିଛି। ତେଣୁ ସାହାଯ୍ୟ ସହଯୋଗ ମଧ୍ୟ ଲାଭ କରିବେ। ଆୟ ଆଶାନୁରୂପ ହେବ। ଭୋଜନରେ ମଧ୍ୟ ସନ୍ତୁଷ୍ଟ ରହିଛି। ପାରିବାରିକ ସ୍ନେହ ପ୍ରେମ ଅତୁଟ ରହିବ। ଲଭ୍ ଲାଇଫ୍ ମଧ୍ୟ ଭଲ ରହିଛି। ପିଲାମାନେ ବିଦ୍ୟା ବୃଦ୍ଧି, ଜ୍ଞାନ କ୍ଷେତ୍ରରେ ଆଗଭର ରହିବେ। ଦିନରେ ବିବାଦୀୟ ବିତର୍କ କ୍ଷେତ୍ରରେ ମଧ୍ୟ ସତର୍କ ରୁହନ୍ତୁ। କେହି ଅଧିକ କଥା କହି ଆର୍ଥିକ ସଙ୍କଟରେ ପକାଇବାର ଦିନ ରହିଛି। ବଣିଜ ବେପାରରେ ମଧ୍ୟ ଅଧିକ ଲାଭ ହେବ। ନୂତନ କ୍ଷେତ୍ର ପ୍ରସ୍ତୁତି କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ମହିଳାମାନେ କର୍ମକ୍ଷେତ୍ରରେ ଅପୂର୍ବ ସଫଳତା ଲାଭ ଯୋଗାଣ ରହିଛି। ଗୃହିଣୀମାନଙ୍କ ପାଇଁ ଦିନ ଅତ୍ୟନ୍ତ ଶୁଭଦାୟକ। ଧନୁ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 3, 5, 6। ମକର ରାଶି, ଆଜିର ଦିନରେ ସୁଖ ସମୃଦ୍ଧି ପୂର୍ଣ୍ଣ ଦିନଟି ଅତିବାହିତ ହେବାର ଜଣାଯାଏ। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ କରିବେ। ଖାଦ୍ୟପେୟରେ ମଧ୍ୟ ସୁଷମତା ରହିଛି। ଶରୀର ସୁସ୍ଥ ରହିବ। ଅନ୍ୟ ପ୍ରତି କୋମଳ ହୃଦୟବାନ ମଧ୍ୟ ରହିବାର ଜଣାଯାଏ। ନିଜର ସୁଗୁଣ ପ୍ରକାଶ ମଧ୍ୟ ରହିବାର ଦିନ ରହିଛି। ସମାଜ ସେବାରେ କିଛି ସମୟ ଅତିବାହିତ କରିବାର ଦିନ ରହିଛି। ଆର୍ଥିକ କ୍ଷେତ୍ରରେ ମଧ୍ୟ ଅଗ୍ରଗତି ଲାଭ କରିବେ। ଖର୍ଚ୍ଚ କ୍ଷେତ୍ରରେ ମଧ୍ୟ ଆଡ଼ଜଷ୍ଟମେଣ୍ଟ କରି ଚାଲିବାର ରହିଛି। ଆଜିର ଦିନରେ ପରିବହନ, ଗମନାଗମନ କିମ୍ବା ଟ୍ରାନ୍ସପୋର୍ଟିଂ କ୍ଷେତ୍ରରେ ମଧ୍ୟ ଲାଭବାନ ହେବେ। ଶାନ୍ତ ଧୈର୍ଯ୍ୟବାନ ରହିବେ। ପତି ପତ୍ନୀଙ୍କ ସୁପରାମର୍ଶ ଫଳପ୍ରଦ ହେବ। ଲାଭବାନ ମଧ୍ୟ ରହିବେ। ଉଦାର ଚିତ୍ତ ଚରିତ୍ରବାନ ରହିବେ। ଖେଳାଳିମାନେ ଆଜିର ଦିନରେ ଆତ୍ମଚେଷ୍ଟା ଫଳରେ ଅଗ୍ରଗତି ଲାଭ କରିବାର ଦିନ ରହିଛି। ବେପାର ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଲାଭାଂଶ ବୃଦ୍ଧି ହେବ। କାର୍ଯ୍ୟରେ ପ୍ରଶଂସା ଲାଭ ଯୋଗ ରହିଛି। ଗୃହ ସମସ୍ୟା ଥିଲେ ମଧ୍ୟ ଦୂର ହେବ। ପିଲାମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ସଫଳ ଯୋଗବାନ ରହିଛି। ମହିଳାମାନେ କାର୍ଯ୍ୟରେ ସନ୍ତୋଷତା ଲାଭ କରିବେ। ଆଗଭର ରହିବେ। ପର୍ବପର୍ବାଣୀ ମଧ୍ୟ ଯୋଗଦାନ ରହିବାର ଦିନ ରହିଛି। ନୂତନ ବସ୍ତ୍ର ପରିଧାନ ତଥା ବନ୍ଧୁ ମିତ୍ର ଆଦି ଯୋଗାଯୋଗ ଇତ୍ୟାଦି ସଫଳ ଯୋଗମାନ ରହିଛି। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ହନୁମାନଙ୍କର ଚାଳିଶା ପାଠ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମକର ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 6, 8, 9। କୁମ୍ଭ ରାଶି କ୍ଷେତ୍ରରେ ଶନିଙ୍କର ସ୍ଥିତି ମଧ୍ୟ ରହିଛି। ଶନି ମଧ୍ୟ ସ୍ୱକ୍ଷେତ୍ରରେ ଅବସ୍ଥାନ କରୁଛନ୍ତି। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ସଫଳତା ରହିଛି। ଆପଣଙ୍କର ଅତ୍ୟନ୍ତ ଶୁଭ ଦିନଟି ରହିଛି। ଅଭାବ ଅନଟନ ଥିଲେ ମଧ୍ୟ ତା ଦୂର ହେବ। ଆର୍ଥିକ କ୍ଷେତ୍ରରେ ମଧ୍ୟ ସୁଦୃଢ଼ ରହିବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ପରିବର୍ତ୍ତନ ରହିଛି। ସାଙ୍ଗସାଥି ମିତ୍ର ଆଦି ଯୋଗମାନ ମଧ୍ୟ ଜଣାଯାଏ। କୌଣସି ଶୁଭ ମୁହୂର୍ତ୍ତ ଦେଖି ମଧ୍ୟ କାର୍ଯ୍ୟ ଆରମ୍ଭ କରିବେ। କାର୍ଯ୍ୟରେ ମଧ୍ୟ ନୂତନତା ରହିଛି। ଦୂରଯାତ୍ରା ତଥା ବିଦେଶ ଗସ୍ତ କରୁଥିଲେ ମଧ୍ୟ ତାର ଆଲୋଚନା ଶୁଭ ଫଳଦାୟକ ହେବ। ଅର୍ଥ ଦେଣନେଣ କ୍ଷେତ୍ରରେ ମଧ୍ୟ ଶୁଭ ରହିଛି। ଦୀର୍ଘମିଆଦୀ ଅର୍ଥ କାରବାର କ୍ଷେତ୍ରରେ ମଧ୍ୟ ସଫଳତାର ଦିନ ରହିଛି। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆଗଭର ରହିବେ। ଲାଭାଂଶ ବୃଦ୍ଧି ଘଟିବ। କୃଷିଜାତ ଦ୍ରବ୍ୟର ମୂଲ୍ୟ ମଧ୍ୟ ଆପଣଙ୍କର ପ୍ରାପ୍ତି ଯୋଗବାନ ରହିଛି। ଆର୍ଥିକ କ୍ଷେତ୍ରରେ ମଧ୍ୟ ସୁଦୃଢ଼ ରହିବେ। ଛାତ୍ରଛାତ୍ରୀମାନେ ଗୁରୁଙ୍କ କୃପା ଲାଭ କରିବେ। ଅଗ୍ରଗତିର କ୍ଷେତ୍ର ମଧ୍ୟ ରହିଛି। ଯାନବାହନ ଆଦି ଯାତାୟାତ କ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ କରିବେ। କଳା କ୍ଷେତ୍ରରେ କିମ୍ବା ସାହିତ୍ୟ ସଂସ୍କୃତ କ୍ଷେତ୍ରରେ ମଧ୍ୟ ସୁନାମ ରହିଛି। କଳାକାରମାନେ ନିଜର ପ୍ରତିଭାବାନ କଳା ପ୍ରଦର୍ଶନ କରି ସମସ୍ତଙ୍କର ମନ ମୋହିବାର ଦିନ ରହିଛି। ବୃତ୍ତିଗତ କାର୍ଯ୍ୟ କ୍ଷେତ୍ରରେ ମଧ୍ୟ ଆଜିର ଦିନରେ ଆଗଭର ହେବେ। ଦିନର ଦ୍ୱିତୀୟ ଭାଗରେ ବୁଲାବୁଲି ତଥା କୌଣସି ଟି ଷ୍ଟଲ୍ କିମ୍ବା କଫି ପାର୍କ କ୍ଷେତ୍ରରେ କିଛି ସମୟ ଅତିବାହିତ କରିବାର ଜଣାଯାଏ। ମଜାମସ୍ତି କରି ମଧ୍ୟ କିଛି ସମୟ ଅତିବାହିତ ହେବାର ଜଣାଯାଇଛି। ଦିନଟି ଶୁଭମୟ କରିବାକୁ ହେଲେ ଅନାଥ ଆଶ୍ରମରେ କିଛି ଦାନ ଧର୍ମ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କୁମ୍ଭ ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 2, 3, 7। ମୀନ ରାଶି କ୍ଷେତ୍ରରେ ରାହୁଙ୍କର ଅବସ୍ଥାନ ରହିଛି। ଶାରୀରିକ ଅସୁସ୍ଥ ଆପଣ ଆଜି ଅନୁଭବ କରିପାରନ୍ତି। ମାନସିକ ସ୍ତରରେ ମଧ୍ୟ ଅସୁସ୍ଥ ଅନୁଭବ କରିବେ। କୌଣସି ଛୋଟମୋଟ ଅସୁସ୍ଥ ଥିଲେ ତାହା ମଧ୍ୟ ଆଜି ଡକ୍ଟରଙ୍କର ପରାମର୍ଶ କରିନିଅନ୍ତୁ। ଧନ ଉପାର୍ଜନ କ୍ଷେତ୍ରରେ ମଧ୍ୟ ବାଧା ସୃଷ୍ଟି, କାର୍ଯ୍ୟରେ ଅସଫଳ, ମନ ଅଶାନ୍ତି, ଦୂରସ୍ଥାନକୁ ଯିବାକୁ ମଧ୍ୟ ଅସୁବିଧାମାନ ଦିନଟି ରହିଛି। ସାବଧାନତା ଅବଲମ୍ବନ କରନ୍ତୁ। ଦିନଟି ବିବାଦୀୟ ମଧ୍ୟ ହୋଇପାରେ। କାହାରି ସହିତ କଳି ଝଗଡ଼ା ମଧ୍ୟ ଲାଗିପାରେ। କୌଣସି କ୍ଷେତ୍ରରୁ ଅସୁବିଧା କ୍ଷେତ୍ର, କୌଣସି ଅସୁବିଧା କ୍ଷେତ୍ରମାନଙ୍କରୁ ଆଜି ଆପଣ ଦୂରରେ ରୁହନ୍ତୁ। ବ୍ୟବସାୟ ପ୍ରତିଷ୍ଠାନମାନଙ୍କ ମଧ୍ୟ ମନର ଭାବ ଶାନ୍ତ ସରଳ ରଖନ୍ତୁ। କୌଣସି କାଗଜପତ୍ର କାମ ଆଜିର ଦିନରେ ସଠିକ୍ ଭାବରେ ଦେଖି ନିଅନ୍ତୁ। ମନର ଭାବ ଅସ୍ଥିର ରହିପାରେ। ବୃତ୍ତିଗତ ତଥା ରାଜନୀତି କ୍ଷେତ୍ରରେ ମଧ୍ୟ ମନ ଅସ୍ଥିର ଭାବ ମଧ୍ୟ ରହିପାରେ। କର୍ମକ୍ଷେତ୍ରରେ ମହିଳାମାନେ କର୍ମର ଭାର ମଧ୍ୟ ଅଧିକ ମନେ କରିପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କ୍ଷେତ୍ରରେ ମଧ୍ୟ ଅସୁବିଧାମାନ ଦେଖାଯାଏ। ଯାନଯାତ୍ରା, ମେଳା ଉତ୍ସବରେ ମଧ୍ୟ ଯୋଗଦାନ ଥିଲେ ମଧ୍ୟ ଅସ୍ଥିରତା ଭାବ ରହିଛି। କର୍ମକ୍ଷେତ୍ରରେ ସତର୍କତା ରୁହନ୍ତୁ। ବିଦ୍ୟାର୍ଥୀମାନେ ଅଧ୍ୟୟନ କ୍ଷେତ୍ରରେ ମଧ୍ୟ ଚିନ୍ତା ପ୍ରକଟ କରିବେ। ଆଜିର ଦିନରେ କୌଣସି କେମିକାଲ କିମ୍ବା ରଙ୍ଗ କ୍ଷେତ୍ରରେ କାର୍ଯ୍ୟରତ କର୍ମଚାରୀମାନେ ସତର୍କ ରହିଲେ ଅତ୍ୟନ୍ତ ଶୁଭଦାୟକ ହେବ। ଦିନଟି ଶୁଭଦାୟକ କରିବାକୁ ହେଲେ ଗାୟତ୍ରୀ ମନ୍ତ୍ର 108 ଥର ପାଠ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମୀନ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 314। ଆଜିର ଦିନ ରାଶିଫଳ 8/9/2024 ରବିବାର କିଭଳି ଭାବରେ ଅତିବାହିତ ହେବ, ଆମେ ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ସମୟ ଆଲୋଚନାଟି କଲେ। ମେଷ ରାଶିର ଘାତ ବାର ରହିଛି।
ଯାନବାହନ ଯାତାୟାତ କ୍ଷେତ୍ରରେ ଟିକେ ସତର୍କତା ରୁହନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ଉକ୍ତ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହାର ପରବର୍ତ୍ତୀ ଭିଡ଼ିଓଟି ପାଇବାକୁ ହେଲେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।